ପଦ୍ମପୁରରୁ ପାଖାପାଖି 25 କିଲୋ ଯୁବାଖୋଲ ଗୋଟେ ଉପାନ୍ତ ଅଞ୍ଚଳ, ଯେଉଁଠିକି ସ୍ୱାସ୍ଥ୍ୟ ସେବା ସେତେ ସୁବିଧା ନାହିଁ। ସେ ଅଞ୍ଚଳରେ ମୁଁ ଶୁଣିବାକୁ ପାଇଲି ଯେ ବହୁ ଜଣ ଶ୍ୱାସ ରୋଗୀରେ ଆକ୍ରାନ୍ତ। ତେଣୁ ମୁଁ ଏଇ ଅଞ୍ଚଳରେ ଗୋଟେ ସ୍କ୍ରିନିଂ କରିବା ପାଇଁ ସ୍ପାଇରୋମେଟ୍ରି, ଯେଉଁଟାକି ବାହାରେ 1200 1300 ଟଙ୍କା ପଡ଼ୁଛି, ତାଙ୍କ ପାଇଁ ଆଜି ମୁଁ ଗୋଟେ ପ୍ରକାର ଦେଖିଲେ ଆମ୍ବୁଲାନ୍ସ ଅନ୍ ହ୍ୱିଲ୍, ମାନେ ମୋ ଗାଡ଼ିରେ ମୁଁ ସବୁ ଜିନିଷପତ୍ର ଧରିକି ଆସିଥିଲି ଆଉ ସେଠି ତାଙ୍କ ସ୍ୱାସ୍ଥ୍ୟ ସେବା ଯାଞ୍ଚ କରିବା ସଙ୍ଗେ ସଙ୍ଗେ ତାଙ୍କର ପରୀକ୍ଷା ନିରୀକ୍ଷା କଲି। ଆଉ ଆଗରୁ ଜାଣିଛନ୍ତି, ମୁଁ ଟଙ୍କିଆ କ୍ଲିନିକ୍ ସ୍ଥାପିତ କରିଛି ବୁର୍ଲାରେ। ପ୍ରତିଦିନ ସନ୍ଧ୍ୟାରେ ସେଠି ଲୋକଙ୍କର ଭିଡ଼ ରହେ। ତ ଯେହେତୁ ମୁଁ ଏଇ ଅଞ୍ଚଳ ଛୁଆ, ପଦ୍ମପୁର ଅଞ୍ଚଳ ମୋ ଘର, ମାଆଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ ଏମିତି ଉପାନ୍ତ ଅଞ୍ଚଳରେ ଯାଇ ମୁଁ ସେଠି କିମ୍ବା ବିଲରେ ଯାଇକି ଚାଷୀମାନଙ୍କର ସେଠି ECG କରୁଛି, ସ୍ପାଇରୋମେଟ୍ରି କରୁଛି, ଦରକାର ପଡ଼ିଲେ ଏବେ ଭେଣ୍ଟିଲେଟର ସୁବିଧା ମଧ୍ୟ ପ୍ରୋଭାଇଡ଼ କରୁଛି। ତ ଏହା ମୋର ଜାରି ରହିବ। ଆଗକୁ ମଧ୍ୟ ଏହି ସେବାକୁ ଆହୁରି ପ୍ରଶସ୍ତ କରାଯିବ ଏବଂ ଏଭଳି ଭାବରେ ଉପାନ୍ତ ଅଞ୍ଚଳରେ ଲୋକଙ୍କୁ, ଯେଉଁମାନେ ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ, ତାଙ୍କୁ ସ୍ୱାସ୍ଥ୍ୟ ସେବା ପ୍ରଦାନ କରାଯିବ।